ଗୁଜରାଟରେ ପୁଣି ଉଠିଲା ବିଜେପି ବାନା। ଦେଶବ୍ୟାପୀ କର୍ମୀଙ୍କ ବିଜୟ ଉତ୍ସବ। ମୋଦି କହିଲେ ବିକାଶର ବିଜୟ। କଡ଼ା ଟକ୍କର ସତ୍ତ୍ୱେ ଗଡ଼ ଜିଣିବାରେ ଫେଲ୍ ମାରିଲେ ରାହୁଲ। ଓଡ଼ିଶାରେ ବିଜେପିର ମିଶନ 120କୁ ବଳ ଦେବ କି ଗୁଜରାଟ ଓ ହିମାଚଳର ସଫଳତା? ଫଳାଫଳ ଆସିବା ପରେ ଚର୍ଚ୍ଚା। କଂଗ୍ରେସ ଓ ବିଜେଡି କହିଲେ ପଡ଼ିବନି ପ୍ରଭାବ। ଆଦିବାସୀଙ୍କ ଆସ୍ଥା ଜିଣିବାକୁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ଆରମ୍ଭ ହେଲା ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ନବୀନ କହିଲେ ଆଗକୁ ଆସିବ ପ୍ରତିଭା। ବିଜେପିର ସମାଲୋଚନା। ଶ୍ରୀମନ୍ଦିର ପ୍ରଶାସନର ମୋବାଇଲକୁ ନେଇ କେଁ। ସେବାୟତ ଦାମୋଦର ମହାସ୍ୱାର କହିଲେ ରହିବ ନାହିଁ ଗୋପନୀୟତା। ବିରୋଧ କରି ପୋଷ୍ଟର। ମନ୍ତ୍ରୀ ଓ ଯନ୍ତ୍ରୀଙ୍କୁ ବି ବାରଣ ଦାବି। ଅପମିଶ୍ରଣ ଓ ତେଲ ଠକେଇ ଅଭିଯୋଗ। କଟକର ବିଭିନ୍ନ ପେଟ୍ରୋଲ ପମ୍ପରେ ଅତର୍କିତ ଚଢ଼ାଉ। 2 ପମ୍ପ ସିଲ୍। ଯୋଗାଣ ବିଭାଗ କହିଲା ଆଗକୁ ଆହୁରି ହେବ ରେଡ୍। ଏବଂ ଦିନକ ପରେ ବାରବାଟୀ ମହାରୋମାଞ୍ଚ। ଟି20 ମୁକାବିଲାରେ ସାମ୍ନାସାମ୍ନି ହେବେ ଭାରତ ଓ ଶ୍ରୀଲଙ୍କା। ଖେଳାଳିଙ୍କୁ ଦେଖିବାକୁ ଫ୍ୟାନଙ୍କ ଭିଡ଼।